ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କରୋନା ଟିକାର ପରୀକ୍ଷା। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ। ଏଥିପାଇଁ ଆଜି ଉଦ୍ଘାଟନ ହୋଇଛି ଲ୍ୟାବ୍। ସମ୍ ଆନେକ୍ସର ବିଲ୍ଡିଂରେ ସ୍ବତନ୍ତ୍ର ପରୀକ୍ଷାଗାର ଉଦ୍ଘାଟନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷଣ ପାଇଁ ଏବେ ପଞ୍ଜୀକରଣ ଚାଲିଥିବା ବେଳେ ଏବେ ସୁଦ୍ଧା 30 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସପ୍ତାହେ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀମାନେ ରେଜିଷ୍ଟ୍ରେସନ କରିପାରିବେ। ଖୁବ୍ ଶୀଘ୍ର ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି। ବିଭାଗୀୟ ଅଧିକାରୀ ଇପାରି ଭେଙ୍କଟ ରାଓ କହିଛନ୍ତି ଯେ ସପ୍ତାହକ ଭିତରେ ଆରମ୍ଭ ହୋଇପାରେ ମାନବ ପରୀକ୍ଷଣ। ପ୍ରାକ୍ ପ୍ରସ୍ତୁତି ଶେଷ ହୋଇଛି। ଚାରୋଟି ପର୍ଯ୍ୟାୟରେ ହେବ ମାନବ ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ ଏବଂ ସ୍କ୍ରିନିଂ ଆରମ୍ଭ ହୋଇଛି। ଏଥିରେ 18ରୁ 55 ବର୍ଷର ସ୍ୱେଚ୍ଛାସେବୀ ସାମିଲ ହେବେ। ଯେଉଁମାନେ ଚାହିଁବେ ସ୍ୱତନ୍ତ୍ର ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ବିକଶିତ ଭାରତର ପ୍ରଥମ କରୋନା ଟିକାର ମାନବ ପରୀକ୍ଷଣ ପାଇଁ ଚୟନ ହୋଇଥିବା ଦେଶର ଅନ୍ୟ ସଂସ୍ଥାଗୁଡ଼ିକ ମଧ୍ୟରେ ଅଛି ଭୁବନେଶ୍ୱରର ସମ୍ ହସ୍ପିଟାଲ। ଟିକା ଦିଆଯାଉଥିବା ଲୋକଙ୍କ ଶରୀରରେ କୌଣସି ବିପରୀତ ପ୍ରତିକ୍ରିୟା ଦେଖାଯାଉଛି କି ନାହିଁ, ଟ୍ରାଏଲର ପ୍ରଥମ ଫେଜ୍ରେ ଗବେଷକମାନେ ଏହାର ଅନୁଧ୍ୟାନ କରିବେ। ଟିକା କରୋନା ଭାଇରସ ବିରୋଧରେ କାମ କରୁଛି କି ନାହିଁ, ତାହା ଏହି ଷ୍ଟେଜ୍ରେ ଜଣାପଡ଼ିବ ନାହିଁ। ଏହା ଟେଷ୍ଟର ଦ୍ୱିତୀୟ ଫେଜ୍ରେ ଜଣାପଡ଼ିବ। Indian Council of Medical Research ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହ ମିଶି କୋଭାକ୍ସିନ୍କୁ ବିକଶିତ କରିଛି ଭାରତ ବାୟୋଟେକ୍।
ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ତେବେ ପୁରା ପ୍ରକ୍ରିୟାକୁ ଯାହାଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହେବାକୁ ଯାଉଛି, ସିଏ ହେଉଛନ୍ତି ଇପାରି ଭେଙ୍କଟ ରାଓ, ଯିଏ ହେଉଛନ୍ତି ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ କଥା ହେଉଛି, ଆଜି ଯେଉଁ ଏଇ ପୁରା ପ୍ରକ୍ରିୟା ବିଷୟରେ କ'ଣ କହିବେ? ଆଜି କ'ଣ ଅଛି, ଆସନ୍ତାକାଲି କ'ଣ ଅଛି, କେବେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ?
ଆଜିଠୁ ଅନେକ ଦିନ ହେଲାଣି ଆମର ପୂର୍ବ ଏକ୍ସପିରିଏନ୍ସ ଅନୁସାରେ ଆମେ ବହୁତ ଗୁଡ଼ିଏ vaccine trials, clinical trials, drug trials ଆମେ ସବୁ କରିଛୁ। ତାର ସକ୍ସେସ୍ ଉପରେ ଡିପେଣ୍ଡ କରିକିରି ଆଜି ଆମର ପ୍ରଥମ ଥର ପାଇଁ ଗୋଟେ, ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଡେଡିକେଟେଡ୍ ୟୁନିଟ୍ ଗୋଟେ କ୍ରିଏଟ୍ କରାଗଲା। ଏ dedicated unit, that is preventive therapeutic clinical trial unit, ଆଜି ତାର ଉଦ୍ଘାଟନ ଥିଲା। ଏଇ ଉଦ୍ଘାଟନ ସହିତ ଆମର କରେଣ୍ଟଲି ଯେତେ ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍ ଗୁଡ଼ା ଚାଲିଛି, ସେ ସବୁରେ ଯେତେ ସବୁ ହେଲ୍ଦି ଭଲେଣ୍ଟିୟର୍ସ ଯେଉଁମାନେ ସବୁ ରିପୋର୍ଟ କରିବା ପାଇଁ ଚାହିଁବେ, ସେମାନେ ଆମକୁ ଆସିକି ରିପୋର୍ଟ କରିପାରିବେ। ଆଜି ଗୋଟେ ଆମର ୱେବସାଇଟ୍ ବି ଗୋଟେ ଲଞ୍ଚ ହେଇଛି, ଯେଉଁଟାକି ptctu.soa.ac.in। ସେଥିରେ ବି ଆମର ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଯେତେ ସବୁ ଆମର ସବୁ ଚଳପ୍ରଚଳ ହେଉଛି, ଟେଷ୍ଟିଂ ଗୁଡ଼ା ହେଉଛି, ସେ ସବୁ ଯାକ ଆମେ ଇନକ୍ଲୁଡ଼ କରୁଛୁ।
ୟୁନିଟ୍ ଇନାଗୁରେଟ୍ ଆଜି ହେଲା, ଆର ବିଶେଷତ୍ୱଟା କ'ଣ, ଏଥିରେ କ'ଣ ରହିଛି?
ଆମର ଯେତେ ପ୍ରକାର ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍, ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ କି ଟିଟେନସ୍ଠୁ ଆରମ୍ଭ କରିକିରି ଏଇ ଯେଉଁ କୋଭାକ୍ସିନ୍ କୁହନ୍ତୁ, ଏ ସବୁ ଗୁଡ଼ିକ ଆମେ ଏଥିରେ ଇନକ୍ଲୁଡ଼ କରୁଛୁ। ଏଥିରେ ମେନ୍ ଜିନିଷ ରହିଲା କ'ଣ ଯେ ଯେତେବେଳେ ଭ୍ୟାକ୍ସିନ୍ ଗୁଡ଼ା ଯେତେବେଳେ ଆସୁଛନ୍ତି, ସେମାନଙ୍କୁ ସୁସ୍ଥ ସବଳ ଲୋକ ଆମକୁ ଦରକାର। ସେଇ ସୁସ୍ଥ ସବଳ ଲୋକ ନିଜ ତରଫରୁ ସ୍ୱ ଇଚ୍ଛାରେ ସେମାନେ ଜଏନ୍ କରିବା ଦରକାର। ସେଥିପାଇଁ ବୋଲିକି ଆମେ ଏଇ ଜିନିଷଟାକୁ ଆମେ ଲୋକଗୋଚର କରିବା ପାଇଁ ଆମେ ଇନଫର୍ମେସନଟା ସ୍ପ୍ରେଡ୍ କରୁଛୁ।
ଯାହା ଥିଲା ପ୍ରିନ୍ସିପାଲ ଇନଭେଷ୍ଟିଗେଟରଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଆସିବ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ, ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆର ରେଜଲ୍ଟ ମଧ୍ୟ ହୁଏତ ସମ୍ ହସ୍ପିଟାଲକୁ ବା ଓଡ଼ିଶାକୁ ଗୋଟେ ଗୌରବାନ୍ୱିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେଗୁଡ଼ା ଆଜିଠାରୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଗତକାଲି ଦିଲ୍ଲୀ ଏମ୍ସରେ ଏଥିକ୍ସ କମିଟି କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଫେଜ୍ 1 ଟ୍ରାଏଲ୍କୁ ମଞ୍ଜୁରୀ ଦେଇଥିଲା। କୁହାଯାଇଛି ଯେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ 10 ଘଣ୍ଟା ଭିତରେ 1000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏବେ କେବଳ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକଙ୍କୁ ପଞ୍ଜୀକରଣ କରିବାକୁ ଅନୁମତି ଦିଆଯାଇଛି। ଟିକାକୁ ନେଇ ଅନ୍ୟ 12ଟି କେନ୍ଦ୍ରରେ ପୂର୍ବରୁ ହିଁ ପରୀକ୍ଷଣ ଚାଲିଛି। ଏମ୍ସର ପ୍ରଫେସର ଡକ୍ଟର ସଞ୍ଜୟ ରାୟଙ୍କ ଅନୁସାରେ 18 ବର୍ଷରୁ ଅଧିକ ଏବଂ 55 ବର୍ଷରୁ କମ୍ ବୟସ୍କ ଲୋକେ ଏହି ଟ୍ରାଏଲ୍ରେ ସାମିଲ ହୋଇପାରିବେ। ଯାହାଙ୍କ ଉପରେ କରୋନା ଟିକାର ଟ୍ରାଏଲ୍ ହେବ, ତାଙ୍କର କୋଭିଡ ଟେଷ୍ଟ କରାଯିବ। ରକ୍ତ, କିଡନୀ ସମେତ ସବୁ ଟେଷ୍ଟରେ ସୁସ୍ଥ ହେଲେ ଯାଇ କରୋନା ଟିକାର ଡୋଜ୍ ଦିଆଯିବ। ରାଜ୍ୟର 6 ଜଣଙ୍କର ଜୀବନ ନେଲା କିଲର ଭାଇରସ। ମୃତକଙ୍କ ମଧ୍ୟରେ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର ଅଛନ୍ତି। ଗଞ୍ଜାମର 70, 40, 42, 54 ଏବଂ 52 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଭଳି ଗଜପତିରେ ଜଣେ 55 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 59 ଜଣଙ୍କର ଜୀବନ ନେଲାଣି କରୋନା।
ତେବେ ରାଜ୍ୟରେ ଆଉ 673 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 23 ଜିଲ୍ଲାରୁ 673 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 446 ଜଣ ଥିବାବେଳେ 227ଟି ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। 673 ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 239 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧା ଏବଂ ଭଦ୍ରକରୁ 58 ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କନ୍ଧମାଳରୁ 44, କୋରାପୁଟର 41, ଜଗତସିଂହପୁର 36, କଟକରୁ 32 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 28, କେନ୍ଦୁଝରରୁ 24, ବରଗଡ଼ 22, ଗଜପତି 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ାରୁ 14, ସୁନ୍ଦରଗଡ଼ରୁ 11 ଜଣ, ଢେଙ୍କାନାଳରୁ 10 ଜଣଙ୍କର ସ୍ୱାବ୍ ଟେଷ୍ଟ ଆସିଛି ପଜିଟିଭ୍। ମାଲକାନଗିରି, ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ସମ୍ବଲପୁରରୁ 3, ମୟୂରଭଞ୍ଜରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ପୁଣି ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ବାହାରିଛନ୍ତି 40,000ରୁ ଅଧିକ ନୂଆ ସଂକ୍ରମିତ। ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 11 ଲକ୍ଷ ପାର କରିଛି। ଗତ 24 ଘଣ୍ଟା ଭିତରେ 40,425 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ହୋଇଛି 11,18,043। ଆଉ 24 ଘଣ୍ଟା ଭିତରେ 681 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ କରୋନାରେ ମୋଟ 27,497 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 3,90,459 ଚିକିତ୍ସାଧୀନ ରହିଛନ୍ତି। ଏବେ ସୁଦ୍ଧା 7,00,086 ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଏଠାରେ ଗତ 24 ଘଣ୍ଟା ଭିତରେ 9,518 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି, ଯାହା ଏଯାଏଁ ଗୋଟିଏ ଦିନରେ ସର୍ବାଧିକ ରହିଛି। ସେହିଭଳି ଗତ 24 ଘଣ୍ଟା ଭିତରେ ମହାରାଷ୍ଟ୍ରରେ 258 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏମାନଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ହୋଇଛି 11,854। ଦିଲ୍ଲୀରେ 3,628 ଜଣଙ୍କର ଜୀବନ ନେଲାଣି ମାରାତ୍ମକ ଭାଇରସ। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦାନ କରିଛନ୍ତି 4 ଜଣ ଏନ୍ଡିଆର୍ଏଫ୍ ଯବାନ। ଏହା ସହିତ ଅନ୍ୟ 4 ଜଣ ଯବାନ ମଧ୍ୟ ପ୍ଲାଜମା ଦାନ ପାଇଁ ନିଜର ଆଣ୍ଟିବଡି ପରୀକ୍ଷା କରାଇଛନ୍ତି। ତେବେ ପୂର୍ବରୁ ସଂଗୃହୀତ ହୋଇଥିବା 8 ୟୁନିଟ୍ ପ୍ଲାଜମା ମଧ୍ୟରୁ 2 ୟୁନିଟ୍ ଗଚ୍ଛିତ ରହିଛି। ଆଜି ସଂଗୃହୀତ ହେବାକୁ ଥିବା ପ୍ଲାଜମା ଭିତରୁ 4 ୟୁନିଟ୍ ପ୍ଲାଜମାକୁ ଏମ୍କେସିଜି ମେଡିକାଲକୁ ପଠାଯିବ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
କରିକି ମୋତେ ବହୁତ ଗର୍ବିତ ଲାଗୁଛି। ଆଉ ପ୍ଲାଜମା ଦାନରେ ଯଦି କିଛି ଭାବୁଥିବେ କେହି ଡର ଥାଏ ବୋଲି, କିଛି ଡରିବାର ନାହିଁ। ଏଥିରେ କିଛି ୱିକନେସ୍ ବା ଡରିବାର କିଛି ନାହିଁ। ମୁଁ କହିବି ଯେଉଁମାନେ ସମସ୍ତେ ଯେଉଁ ଯେଉଁ ରୋଗୀମାନେ ଭଲ ହେଇକି ଆସୁଛନ୍ତି କରୋନାରୁ, ସମସ୍ତେ ପ୍ଲାଜମା ଦାନ କରନ୍ତୁ। ଏହା ଗୋଟେ ମହତ୍ କାର୍ଯ୍ୟ। ଦେଖିବେ ଆପଣ ନିଜେ ଜାଣିପାରୁଥିବେ, 6ଟି ରୋଗୀରୁ 4ଟି ରୋଗୀ ଭଲ ହେଇସାରିଲେଣି। ଆଉ ବହୁତ ଲୋକ ଯେଉଁମାନେ ସିରିୟସ୍ ହେଉଛନ୍ତି, ନିଜ ପରିବାରକୁ ହରାଉଛନ୍ତି, ନିଜର ମାନେ ସବୁଠୁ ବଡ଼ ଲୋକ ଯିଏ ଘରର ମୁରବୀ ତାକୁ ହରାଉଛନ୍ତି, ସେମାନଙ୍କୁ ବଞ୍ଚାନ୍ତୁ।
8 ଭାଗରୁ ଅଲରେଡ଼ି 6ଟା ଅଲରେଡ଼ି ବଟଲ ଆମେ ଦେଇସାରିଛୁ। 2ଟା ଆମେ ଦେଇଛୁ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ, 4ଟା ଦିଆହେଇଛି ସମର କୋଭିଡ ହସ୍ପିଟାଲକୁ। ଏବେ ଆମ ପାଖରେ 2ଟି ବୋତଲ ଅଛି। ତାକୁ ଛାଡ଼ି ଏନ୍ଡିଆର୍ଏଫ୍ ବିଗିନିଂରୁ ଏନ୍ଡିଆର୍ଏଫ୍ ଆଉ ଫାୟାର ଯେଉଁମାନେ ସବୁ ଯାଇଥିଲେ ଆପଣଙ୍କର ଅମ୍ପନ ସାଇକ୍ଲୋନକୁ ୱେଷ୍ଟବେଙ୍ଗଲ, ସେମାନେ ସବୁ ଇନଫେକ୍ଟେଡ୍ ହେଇଥିଲେ, ବହୁତ ଲୋକ ଇନଫେକ୍ଟେଡ୍ ହେଇଥିଲେ ଆଉ ସେମାନେ ରିକଭର କରିଛନ୍ତି। ସେମାନେ ବର୍ତ୍ତମାନ ଫିଟ୍ ଅଛନ୍ତି ଡୋନେଟ୍ କରିବା ପାଇଁ। ବର୍ତ୍ତମାନ ସେ 4 ଜଣଙ୍କ ସହିତ ଆଉ 4 ଜଣ ମଧ୍ୟ ଏନ୍ଡିଆର୍ଏଫ୍ରୁ ଆସିଛନ୍ତି। ସେମାନଙ୍କର ବ୍ଲଡ୍ ସାମ୍ପୁଲ ନେଇକି ଆଜି ଟେଷ୍ଟ କରାଯିବ। ଯଦି ସେମାନେ ବି ଫିଟ୍ ବାହାରିବେ, ତାହେଲେ ପର୍ଯ୍ୟାୟକ୍ରମେ ଆମେ ତାଙ୍କଠୁ ବ୍ଲଡ୍ କଲେକ୍ସନ କରିବୁ।
ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି ଚିକିତ୍ସା। ପ୍ଲାଜମା ଥେରାପି ଚିକିତ୍ସାର ଫଳାଫଳକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଗୁରୁତର ଅସୁସ୍ଥ ରୋଗୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନେ ଅଧିକରୁ ଅଧିକ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଟେଭାପଦର ଗାଁରେ ଗୋଟିଏ ଘରୁ 5 ଜଣ କରୋନା ସଂକ୍ରମିତ ଚିହ୍ନଟ। ପଜିଟିଭ ବାହାରିବା ପରେ ସରପଞ୍ଚ କଡ଼ା ପଦକ୍ଷେପ ନେଇଛନ୍ତି। ବ୍ଲକର 9ଟି ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ପିତାମହୁଲ, କମିରା, ସଂଗ୍ରାମପୁର, ସୁବଳୟାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସଟ୍ଡାଉନ୍ କରାଯାଇଛି। ଉଫୁଲା, ବାଘବର, ଜେଟସିଂଘା, ହେଲୁଙ୍ଗା, ଚମ୍ପାମାଳ ଗ୍ରାମ ପଞ୍ଚାୟତକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରପଞ୍ଚମାନେ। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ବାହାରୁ ସମ୍ପୃକ୍ତ ପଞ୍ଚାୟତକୁ ଆସିବାକୁ ଲୋକଙ୍କୁ ବାରଣ କରାଯାଇଛି। ତେବେ ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
କଲା ପରେ ଆମେ ଯାହା ଯେତେ ଲୋକ କଣ୍ଟାକ୍ଟ ଆସିଛନ୍ତି, ଆମେ ସମସ୍ତଙ୍କର ଗୋଟେ ପରେ ଗୋଟିଏ ଆମେ ସ୍ୱାବ୍ ଟେଷ୍ଟ ନେଉଛୁ। ଆଉ ଆମର ଦୁଇଟା ଗାଁ, ଯେଉଁଟା ଗୋଟେ ଟେଭାପଦର ଆଉ କମଲପୁର, ଦୁଇଟା ଏବେ ସିଲ୍ ହେଇଛି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇଛି। ଏବେ ଆମର ଏଇ ଯେଉଁ ରାସ୍ତାରେ ଯେତେ ପଞ୍ଚାୟତ ଗୁଡ଼ାକ ଅଛନ୍ତି, ଆମର 9ଟା ପଞ୍ଚାୟତ ସରପଞ୍ଚ ମାନେ ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି। ସେମାନେ ସେ ଏରିଆରେ ଏସେନ୍ସିଆଲ କମୋଡିଟି ଗୁଡ଼ାକ ଖୋଲା ରହିବ, ବାକି ଯେତେ ନନ୍ ଏସେନ୍ସିଆଲ କମୋଡିଟି ଅଛି ସେଟାକୁ ବନ୍ଦ ରଖିବେ। ଆଉ ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି, ଦେଖିବା କେତେ ଦିନ ପରେ ସେଟା କଣ୍ଟ୍ରୋଲରେ ଆସିଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ହେଲିକପ୍ଟର ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଗତ 13ରୁ 18 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଗସ୍ତରେ ଥିଲେ ସଞ୍ଜୟ ଏବଂ 18 ତାରିଖରେ ସେ ନବରଙ୍ଗପୁରରୁ ଭୁବନେଶ୍ୱରକୁ ହେଲିକପ୍ଟର ଯୋଗେ ଆସିଛନ୍ତି। ଖର୍ଚ୍ଚକାଟ ପାଇଁ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଲକଡାଉନରେ କିପରି ସେ ହେଲିକପ୍ଟରରେ ଆସିଲେ ଏବଂ ଗସ୍ତ ଖର୍ଚ୍ଚ କିଏ ବହନ କରିବ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। ସେହିପରି ଗସ୍ତ ବେଳେ ମନରେଗା କାମ କଥା ବୁଝିବା ଏବଂ ରାସନ କାର୍ଡ ବାଣ୍ଟିବାକୁ ନେଇ ପ୍ରଶ୍ନ ଉଠାଇଲେ ବଳଭଦ୍ର। ହେଲେ ସଞ୍ଜୟ ଦାସବର୍ମା କହିଛନ୍ତି ଯେ ବିଜେପିର ସ୍ଥାନୀୟ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମିଶି କେତେକ ବ୍ଲକ ଗସ୍ତ କରି ଲୋକଙ୍କର ଦୁଃଖ ସୁଖ ବୁଝିଥିଲୁ ଏବଂ ଜିଲ୍ଲାସ୍ତରରେ କୋଭିଡ ମୁକାବିଲାର ତଦାରଖ କରିଥିଲୁ। ହେଲେ ଘଟଣାକୁ କାହିଁକି ବିଜେପି ରାଜନୈତିକ ରୂପ ଦେଉଛି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା।
ଦେଖାଯାଉଛି ଯଦି ଏହାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ରୂପ ଦେଇଥିଲେ ମଧ୍ୟ ପ୍ରକୃତରେ ସିଏ ନିଜ ଦଳର ସାଙ୍ଗଠନିକ କାମରେ ଯାଇଥିଲେ। ତ ହେଲିକପ୍ଟର ଏ ସମୟରେ, ଯେଉଁ ସମୟରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି ଖର୍ଚ୍ଚ ଉପରେ, ଗସ୍ତ ଉପରେ ଏବଂ ଭିଡ଼ିଓ କନଫରେନ୍ସରେ ମିଟିଂ କରିବା ପାଇଁ, ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱର ଫେରିବା କ'ଣ ଏମିତି ଜରୁରୀ ପଡ଼ିଲା? ଏଥିରେ ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ସେ କେଉଁ କାମ ପାଇଁ ଯାଇଥିଲେ ଏବଂ ଯେଉଁ 6-7 ଲକ୍ଷ ଟଙ୍କା ଓଡ଼ିଶା ବାସୀଙ୍କର ଖର୍ଚ୍ଚ ହେଲା, ତା ପାଇଁ ବହନ କିଏ କରିଛି, ଓଡ଼ିଶା ସରକାର ନା ବିଜୁ ଜନତା ଦଳ?
ମାନ୍ୟବର ସ୍ଥାନୀୟ ବିଧାୟକ ଆମର ନିତ୍ୟାନନ୍ଦ ଗଣକୁ, ସେ ମୋ ସହିତ ରାଇଘର ବ୍ଲକ, ଉମରକୋଟ ବ୍ଲକ ଏବଂ ଗସ୍ତ କରିଥିଲେ ଏବଂ ଆମେ ସମ୍ମିଳିତ ଭାବରେ ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲୁ, ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। 3 ଦିନ ପରେ ରାଜନୈତିକ ରୂପ ଦିଆଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନରେ କ'ଣ ହେବ? ଜୁଲାଇ 10ରୁ ଆରମ୍ଭ ହୋଇଥିବା ରାଜନୈତିକ ସଂଘର୍ଷ ଏବେ ଅଦାଲତରେ ପହଞ୍ଚିଛି। କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି ନୋଟିସ୍ ମାମଲାରେ ଆଜି ରାଜସ୍ଥାନ ହାଇକୋର୍ଟରେ ଚାଲିଛି ଶୁଣାଣି। ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଦାୟର ମାମଲାରେ ଶୁଣାଣି ଜାରି ରହିଛି। ବାଚସ୍ପତିଙ୍କ ପକ୍ଷ ରଖୁଥିବା ଅଭିଷେକ ମନୁ ସିଂଭି କହିଛନ୍ତି ଯେ ପାଇଲଟ ଗୋଷ୍ଠୀଙ୍କର ଆବେଦନ ଅପରିପକ୍ୱତାର ପରିଚୟ ଦେଉଛି। ବାଚସ୍ପତିଙ୍କ ନୋଟିସ୍ ବାକ୍ ସ୍ୱାଧୀନତାର ଉଲ୍ଲଂଘନ ନୁହେଁ। ସିଂଭି କହିଲେ ଯେ ଯେଉଁ ତର୍କକୁ ସୁପ୍ରିମକୋର୍ଟ ଖାରଜ କରିସାରିଛନ୍ତି, ହରିଶ ସାଲଭେ ସେହି କଥା କହୁଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟଙ୍କ ରାୟର କିଛି ଧାଡ଼ି ପଢ଼ି ଶୁଣାଇଲେ ସିଂଭି। ସେ କହିଛନ୍ତି ଯେ 19 ଜଣ ବିଧାୟକଙ୍କର ମାମଲା ଭିନ୍ନ ଭିନ୍ନ। ବାଚସ୍ପତି ସବୁ ମାମଲା ଗୁରୁତ୍ୱ ଉପରେ ନିଷ୍ପତ୍ତି ନେବେ। ଏମିତିରେ ବାଚସ୍ପତିଙ୍କ ମାମଲାରେ କୋର୍ଟକୁ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ସିଂଭି ଆହୁରି କହିଲେ ଯେ କେବଳ ଗୋଟିଏ ନୋଟିସ୍ ଆଧାରରେ ହାଇକୋର୍ଟରେ ଆବେଦନ କରାଯାଇଛି। ସେତେବେଳେ ଯାଏଁ ବାଚସ୍ପତି ଯେତେବେଳେ ଯାଏଁ କୌଣସି ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରିନାହାନ୍ତି, ସେତେବେଳେ ଯାଏଁ ଅଦାଲତକୁ ହସ୍ତକ୍ଷେପ କରିପାରିବେ ନାହିଁ। ବାଚସ୍ପତି କେବଳ ନୋଟିସ୍ ଜାରି କରିଥିବା ବେଳେ ବିଧାୟକମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ କେତେକ ସୀମିତ ସ୍ଥଳ ବିଶେଷରେ ହାଇକୋର୍ଟ ହସ୍ତକ୍ଷେପ କରିପାରିବେ, କିନ୍ତୁ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ହାଇକୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ। ଏଥିସହ ସେ ପାଇଲଟ ଗୋଷ୍ଠୀଙ୍କର ଆବେଦନ ଖାରଜ କରିବାକୁ ଦାବି କରିଛନ୍ତି। ଶୁକ୍ରବାର ପାଇଲଟ ଗୋଷ୍ଠୀଙ୍କ ପକ୍ଷରୁ ଓକିଲ କୋର୍ଟରେ ତର୍କ ରଖିଥିଲେ। ସେପଟେ ଅଡିଓ ଟେପ୍ ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କୁ ନୋଟିସ୍ ଦେଇଛି ଏସ୍ଓଜି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଦିଲ୍ଲୀ ଆବାସରେ ନୋଟିସ୍ ମାରିଛି ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି।
से जो है वो आरोप लगाते हैं। मुकदमा दर्ज हो गया है। पुलिस जो है बयान लेने के लिए प्रयास कर रही है। उन्होंने मुझे नोटिस दिया है और मुझे ऐसा बताया गया है कि एक टीम बनाई गई है जो गिरफ्तार करने के लिए आ रही है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଜୟପୁର ପ୍ରତିନିଧି ଗୋବର୍ଦ୍ଧନ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। गोवर्धन, अभी सुनवाई चल रहा है, क्या अभी अपडेट आ रहा है वहां से?
जी बिल्कुल, देखिए, हाई कोर्ट में इस पूरे मसले को लेकर के सुनवाई जारी है। इससे पहले सचिन पायलट गुट की ओर से सुनवाई पूरी हो चुकी थी और आज स्पीकर की ओर से दलीलें दी जा रही है। वरिष्ठ वकील है अभिषेक मनु सिंघवी, उनकी ओर से दलीलें दी गई है। पहले स्पीकर ने जो नोटिस दिए थे विधायकों को दल बदल कानून को लेकर के और उनकी योग्यता विधानसभा की सदस्यता से अयोग्य ठहराने के लिए, उसको चैलेंज किया गया है सचिन पायलट गुट की ओर से, सचिन पायलट गुट के जो 19 बागी विधायक हैं उनकी ओर से। अब इस पर हाईकोर्ट को यह तय करना है कि जो स्पीकर ने नोटिस दिया है इन विधायकों को, उस पर क्या रुख रहता है, क्या हाईकोर्ट इसको सही ठहराता है या स्पीकर की इस जो पूरी कार्रवाई है उसमें हस्तक्षेप से इनकार करता है। ये शाम तक पता लग पाएगा जब बहस पूरी होगी। फिलहाल बहस चल रही है। सचिन पायलट गुट की ओर से ये कहा गया था कि उन्होंने कोई पार्टी विरोधी एक्टिविटी नहीं की है, स्पीकर का जो नोटिस है वो फ्रीडम ऑफ एक्सप्रेशन का उल्लंघन है। ये तर्क सचिन पायलट ग्रुप की ओर से हाईकोर्ट में उनके अधिवक्ता की ओर से दिया गया था। इसके जवाब में आज स्पीकर की ओर से अभिषेक मनु सिंघवी ने जब पैरवी कर रहे हैं, उनका ये कहना था कि स्पीकर का जो नोटिस है वो सही है और जो चैलेंज किया गया है स्पीकर के नोटिस को वो अभी बहुत प्रीमेच्योर स्टेज में है। जब स्पीकर को तभी स्पीकर के फैसले को चैलेंज करने के लिए आप हाईकोर्ट में आ सकते हो।
दृढ़ कार्यानुष्ठान की अभी दावी की जा रही है और जो 19 विधायक हैं उनको अयोग्य घोषित करने की भी अभी दावी हो रही है। सिंघवी का दावी अभी क्या है, क्या कुछ वहां पे कह रहे हैं वो?
देखिए, मैं आपको एक पूरी अभी सिचुएशन बता देता हूं। अगर नंबर गेम की बात की जाए राजस्थान विधानसभा में, तो यहाँ पर 200 सीटें हैं और 101 विधायक आपको चाहिए होते हैं किसी भी पार्टी को अगर सत्ता में रहना है तो। फिलहाल जो सूचनाएं हैं उसके मुताबिक अशोक गहलोत सरकार के पास में 101 विधायकों का नंबर है, बाकी के विधायक बाहर हैं। इसी को लेकर के रस्साकशी चल रही है। अगर इन विधायकों के अयोग्य ठहरा दिया जाता है तो विधानसभा का गणित अलग तरीके से बदलता है और अगर पार्टी इन पर कार्रवाई करती है तो फिर दूसरी बात होती है। लेकिन अभी तो इनको जो विधानसभा अध्यक्ष स्पीकर ने नोटिस दिया है उसको चैलेंज सचिन पायलट गुट की ओर से यहां पर किया गया है। स्पीकर कल शाम 5:30 बजे के बाद में कोई फैसला लेंगे। इस कोर्ट का जब तक फैसला नहीं आ जाता तब तक स्पीकर ने कल तक का मोहलत दे रखी है 5:30 बजे तक अपना फैसला सुनाने के लिए। तो ये दोनों स्थितियां पैरेलल चल रही हैं। इस बीच जो सचिन पायलट के गुट के विधायक है वो एनसीआर के किसी रिजोर्ट में ठहरे हुए हैं। राजस्थान का स्पेशल ऑपरेशन ग्रुप है वो लगातार पूछताछ करने के लिए उनको ट्रेस करने की कोशिश कर रहा है, लेकिन स्पेशल ऑपरेशन ग्रुप को अभी तक जो सचिन पायलट खेमे के बागी विधायक है वो वहां पर कहीं मिले नहीं है। तो कई तरह की घटनाक्रम है।
निश्चित रूप से आगे राजनीतिक राजस्थान में राजनीतिक माहौल क्या होता है वो पता चल जाएगा कुछ देर बाद। बहुत बहुत धन्यवाद। ଗୋବର୍ଦ୍ଧନ ଚୌଧୁରୀ ଥିଲେ ଆମ ପ୍ରତିନିଧି, ଜୟପୁର ପ୍ରତିନିଧି, ସବିଶେଷ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ଦୁଇ ନୂଆ ଡିସିପି ଆଜି ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱର ଡିସିପି ଭାବରେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୋଲିସ ସେବା ଭବନରେ ଅନୁପ ସାହୁଙ୍କଠାରୁ ଦାୟିତ୍ୱ ନେଇଛନ୍ତି ଉମାଶଙ୍କର। ସେଭଳି କଟକର ନୂଆ ଡିସିପି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ପ୍ରତୀକ ସିଂ। ପୂର୍ବତନ ଡିସିପି ଅଖିଳେଶ୍ୱର ସିଂଙ୍କଠାରୁ ସେ ଆଜି ଦାୟିତ୍ୱ ନେଇଛନ୍ତି। ଦୁଇ ନୂଆ ଡିସିପିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦୁଇ ନୂଆ ଡିସିପି ଅଭିଜ୍ଞତା ଏବଂ ଦକ୍ଷତାର ସହ କାମ ତୁଲାଇବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। 2008 ବ୍ୟାଚ୍ର ଆଇପିଏସ୍ ଅଫିସର ଉମାଶଙ୍କର ଦାସ ପୂର୍ବରୁ ସେ ପୁରୀ ଏବଂ ରାଉରକେଲା ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ସେହିପରି କନ୍ଧମାଳ ଏସ୍ପି ଥିଲେ ପ୍ରତୀକ ସିଂ।
ବର୍ତ୍ତମାନ ଆମ ସାମ୍ନାରେ ଯେମିତି ପୋଲିସ ବିଭାଗ ସାମ୍ନାରେ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି, ଗୋଟିଏ ହେଲା କୋଭିଡ-19, ସେଥିରେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ସ ଅଛି, ଯେଉଁ ଅଥରିଟି ମାନଙ୍କର ନିର୍ଦ୍ଦେଶ ବଳି ଅଛି, ସୋସିଆଲ ଡିଷ୍ଟାନ୍ସ ହଉ, ମାସ୍କ ହଉ, କଣ୍ଟେନମେଣ୍ଟ ହଉ, ତାକୁ ପାଳନ କରିବା। ମୁଁ ଆଶା କରୁଛି ଇଣ୍ଟର କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ସମସ୍ତ ମେମ୍ବର ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସିନିୟର ମାନଙ୍କର ପୁରା ଗାଇଡାନ୍ସ ମିଳିବ।
କଟକ जो कि ऐतिहासिक ଗୋଟେ ସହର ଅଛି और ବହୁତ ଇମ୍ପୋର୍ଟାଣ୍ଟ ସିଟି ଅଛି, ସେଠି ମୋତେ କାମ କରିବା ପାଇଁ ଚାନ୍ସ ମିଳିଛି। କ୍ରିମିନାଲ, ଅର୍ଗାନାଇଜଡ କ୍ରାଇମ୍ ଯେଉଁ ବି ଚ୍ୟାଲେଞ୍ଜେସ୍ ଆସିବ, ସେଇଟା ମୁଁ ଭଲ ଭାବରେ କରିବାକୁ, ତାକୁ ଡିଲ୍ କରିବାକୁ ଆଉ କଣ୍ଟ୍ରୋଲ କରିବାକୁ ମୁଁ ପୁରା ଚେଷ୍ଟା କରିବି।
ସେପଟେ ଡ୍ୟୁଟିରୁ ଫେରିଲେ 95 କରୋନା ଯୋଦ୍ଧା। କରୋନାରୁ ସୁସ୍ଥ ହେବା ପରେ 95 ଜଣ ପୋଲିସ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଭୟ। ସେମାନେ ସଂକ୍ରମିତ ହୋଇଥିଲେ ଏବଂ କୋଭିଡକୁ ପରାସ୍ତ କରିଛନ୍ତି। ଏବେ କାର୍ଯ୍ୟରେ ଯୋଗ ଦେଇ ଅନ୍ୟମାନଙ୍କୁ ସୁରକ୍ଷା ଦେବେ ବୋଲି ଡିଜିପି କହିଛନ୍ତି। କରୋନାରୁ ସୁସ୍ଥ ହୋଇ ଡ୍ୟୁଟିକୁ ଫେରୁଥିବା ପୋଲିସ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶଂସା ପତ୍ର ମଧ୍ୟ ପ୍ରଦାନ କରାଯିବ। ଆଜି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ଝଟକିବ ବ୍ରହ୍ମଜ୍ୟୋତି ହୀରା। ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ ଖଚିତ ରତ୍ନଚିତା ଲାଗି ହେବ। ସ୍ନାନ ପୂର୍ଣ୍ଣିମା ବେଳେ ଅଣସରରେ ଏହି ଚିତା ଓ ଲାଗି କରାଯାଇଥିଲା। ଆଜି ପତି ମହାପାତ୍ର ସେବକ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଦଇତାପତି ସେବାୟତ ଶ୍ରୀଅଙ୍ଗରେ ଏହି ଅଳଙ୍କାର ଲାଗି କରିବେ। ଶୁଦ୍ଧ ସୁଆର ପ୍ରସ୍ତୁତ କରିଥିବା ସ୍ୱର୍ଣ୍ଣ ଓଷ ଚିତାରେ ଲାଗି କରାଇବେ ବାଡ଼ଗ୍ରାହୀ। ଗତବର୍ଷ ଚିତା ବଙ୍କା ଲାଗିଥିବାରୁ ଚଳିତ ବର୍ଷ କିଭଳି ସଠିକ୍ ଭାବରେ ଲଗାଯିବ ସେ ନେଇକି ଯତ୍ନବାନ ହୋଇଛନ୍ତି ଦଇତାପତି ସେବାୟତ। ଚିତା ଲାଗି ନୀତି ପରେ ଶ୍ରୀ ବିଗ୍ରହଙ୍କର ମହାସ୍ନାନ ନୀତି ହେବ ଆଉ ଏହା ସ୍ଥାପନ ହେଲେ ପୁଣି ଆସନ୍ତା ବର୍ଷ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହଙ୍କ ମସ୍ତକରେ ଅକ୍ଷତ ରହିବ।
ଚିତା ଲାଗି ଅମାବାସ୍ୟା ଏବଂ ଶ୍ରୀମନ୍ଦିର ଭିତରେ ଯଦି କହିବା ଏକ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି, କାରଣ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସେଇ ଚିତାକୁ କଢ଼ାଯାଇଥିଲା, କାରଣ ଅଣସରରେ ମହାପ୍ରଭୁ ରହିଥିଲେ, ଉପଚାର ହେଉଥିଲେ ଏବଂ ଆଜି ହିଁ ତିଥିରେ ମହାପ୍ରଭୁଙ୍କୁ ସେଇ ସ୍ୱର୍ଣ୍ଣ ଆଭୂଷଣର ହୀରା ନୀଳା ମାଣିକ୍ୟର ଚିତା ଲାଗି କରାଯିବ ଏବଂ ଭୋଗମଣ୍ଡପରେ ଏହି ଚିତା ଲାଗି କରାଯିବ। ଏଥିପାଇଁ ଦୈତାପତି ସେବକମାନେ ଏହି ନୀତି ସମ୍ପାଦନ କରିବେ। ଆମ ସହିତ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, ଯେଉଁ ଭୋଗମଣ୍ଡପରେ ଏଇ ଯେଉଁ ନୀତି ଲାଗି ହେବ, ଏଇକୁ କିଭଳି ଆପଣମାନେ କରିଥାନ୍ତି, କିଭଳି ଭାବରେ କେଉଁ ଠାକୁର କେଉଁ ଚିତା ଲାଗି ହେଇଥାନ୍ତି?
ମହାପ୍ରଭୁ ହୀରା ନୀଳା ପାନ୍ନାରେ ମହାପ୍ରଭୁଙ୍କ ମସ୍ତକରେ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କର ହୀରା, ମା ଦେବୀ ସୁଭଦ୍ରାଙ୍କର ନୀଳା ଏବଂ ପାନ୍ନା ବଳଭଦ୍ର ଠାକୁରଙ୍କର ପାନ୍ନା। ଏବଂ ଏଇ ହୀରା ନୀଳା ମାଣିକ ମୋତି ସବୁ ଭର୍ତ୍ତି ହେଇଥାଏ ସବୁ ସ୍ୱର୍ଣ୍ଣ ଚିତା ଦେହରେ। ଏଇ ଭୋଗମଣ୍ଡପ, ପ୍ରଥମ ଭୋଗମଣ୍ଡପ ଆଜି ସରିସାରିଲା ପରେ ସମସ୍ତ ଦୈତାପତିମାନେ, ଏଇଟା ହେଉଛି ଗୋଷ୍ଠୀଗତ ସେବା, ଏବଂ ସମସ୍ତ ଦୈତାପତିମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ଏଇ ଚିତା ଲାଗି କରିବୁ।
ସାଧାରଣତଃ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଯାଇଥାନ୍ତି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣମୀ ଦିନ ପହଣ୍ଡି ସରିଲା ପରେ ଓଲାଗି କରି ଭଣ୍ଡାର ମେକାପଙ୍କ ହେଫାଜତରେ ଭଣ୍ଡାର ଘରେ ରଖାହେଇଥାଏ। ଆଉ ତାପରେ ଆଜି ସେଟା ବାହାରିକିରି ଏଇନେ ବର୍ତ୍ତମାନ ମଜାମଜି ଚାଲିଛି। ସେଠି ନୀତି ପ୍ରଶାସକ ଅଛନ୍ତି, ତଢ଼ଉ ଦେଉଳୀକରଣ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି। ସେ କାର୍ଯ୍ୟ ସମାପନ ହେଇସାରିଲା ପରେ ଏଇ ବର୍ଷକୁ ଗୋଟିଏ ଦିନ ସଫା କରିବାର ଅବକାଶ ମିଳିଥାଏ। ଆଜି ମହାପ୍ରଭୁ 3 ଘଣ୍ଟା ଜୟ ବିଜୟ ଦ୍ୱାର ବନ୍ଦ ହେବ। ଏଇଟା ଗୋଟେ ଗୋପନୀୟ ନୀତି। ମହାପ୍ରଭୁଙ୍କର ଶୁଦ୍ଧ ସୁଆରଙ୍କ ପାଖରୁ ଓଷ ଆସିଥିବ, ସେ ଓଷରେ ଦୈତାପତି ସେବକମାନେ ତାକୁ ବର୍ତ୍ତମାନ ମଣ୍ଡଣୀ କରିକିରି ତିନି ଠାକୁରଙ୍କୁ ତିନି ଅମୂଲ୍ୟ ଦୁର୍ମୂଲ୍ୟ ରତ୍ନ ଚିତାକୁ ପରିଧାନ କରାଇବେ। କାଳିଆ ଠାକୁର ବର୍ତ୍ତମାନ ଯେତେବେଳେ ମଣିମୟ ବିଗ୍ରହ ଯେତେବେଳେ ରତ୍ନ ସିଂହାସନରେ ଯେତେବେଳେ ସେଇ ଚିତା ଲାଗି ହେଇଯିବ, ସେତେବେଳେ ତାର ଯୋଉ ବିକିରଣ ହେବ, ତାର ଯୋଉ ରେଡିଏସନ ହେବ, ତା ଦ୍ୱାରା ଏଇ ପୃଥିବୀରୁ ବିଭିନ୍ନ ପ୍ରକାର ଯୋଉ ବ୍ୟାଧି, ପାପ, ତାପ ସବୁ ଗୁଡ଼ାକ ଦୂରୀଭୂତ ହେଇଯିବ। ସେ ପ୍ରମାଣ ରହିଛି। ମହାପ୍ରଭୁ କେମିତି ଜଲ୍ଦି ଚିତା ଲାଗି ହୁଅନ୍ତୁ ଏବଂ ଚିତା ଲାଗି ହେଇକିରି ଜଗତ ଜନ ତ ଦର୍ଶନ ପାଉନାହାନ୍ତି ବର୍ତ୍ତମାନ କୋଭିଡ କଟକଣା ସକାଶେ, କିନ୍ତୁ ମହାପ୍ରଭୁଙ୍କର ଏଇ ଯୋଉ ଚିତା ଲାଗି ହେଇସାରିଲା ପରେ ସାରା ଜଗତକୁ ୟାର ଗୋଟେ ବ୍ୟାପିଯିବ ଗୋଟେ ଶୁଭ ଖବର ଏବଂ ସମସ୍ତେ ଆମେ ଭଲ ଖବର ପାଇବା। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଏହି ସୁନ୍ଦର ଦୃଶ୍ୟକୁ ସେବାୟତମାନେ ଅନୁଭବ କରିପାରୁଛନ୍ତି ଏବଂ ତାକୁ ମଧ୍ୟ ଆମ ଆଗରେ ବଖାଣି ପାରୁଛନ୍ତି।
ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ନମସ୍କାର।